Hello friend, welcome back to my channel Susmita Khana Khazana. ଆଜି ମୁଁ ବନେଇବା ପାଇଁ ଯାଉଛି ଭେଜ୍ ମଞ୍ଚୁରିଆନ। ତ ଚାଲନ୍ତୁ ତାର ରେସିପି ଦେଖିନେବା। କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଭିନେଗାର, ପିଆଜ, ଲୁଣ, ହଳଦୀ ପାଉଡ଼ର, ଲଙ୍କା powder, chilli sauce, tomato sauce ଆଉ ସୋୟା ସସ୍। ତାପରେ ମୁଁ ଏଠାରେ ନେଇଛି ମଇଦା ଆଉ ତା ସହିତ କର୍ଣ୍ଣଫ୍ଲାୱାର ଆଉ ଗାଜରକୁ ଗ୍ରେଡ଼୍ କରି। ତାପରେ ଏଠାରେ ମୁଁ 300 ଗ୍ରାମ କୋବିକୁ ଗ୍ରେଡ଼୍ କରି ନେଇଛି। ସେଥିରେ ଆମେ ଲୁଣ ଦେଇଦେବା 2 ଚାମଚ ଖଣ୍ଡେ ଆଉ ୟାକୁ ଭଲସେ ଗୋଳାଇକି ରଖିଦେବା। 5 ମିନିଟ୍ ଖଣ୍ଡେ ଗୋଳାଇକି ରଖିଦେବା, ଯେମିତି କୋବିର ଭଲସେ ପାଣି ବାହାରିଯିବ। ତାପରେ ଆମେ ୟାକୁ ଚିପୁଡ଼ି ନେବା। ଏବେ ମୁଁ ୟାକୁ ଭଲସେ ଗୋଳେଇକି 5 ମିନିଟ୍ ରଖିଦେବି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ କୋବିଟାକୁ ଭଲସେ ଚିପୁଡ଼ି ନେବା। ଏମିତି କୋବିରୁ ପାଣି ବାହାରେ ବହୁତ, ସେଥିପାଇଁ ଆମେ ଭଲସେ ଚିପୁଡ଼ି ନେବା। ଏବେ ଦେଖନ୍ତୁ, କୋବିରୁ କେତେ ପାଣି ବାହାରୁଛି। ତ ଏମିତି ମୁଁ ସବୁ କୋବିକୁ ଚିପୁଡ଼ି ନେଇଛି। ତା ସହିତ ଗାଜର ରଖିଥିଲି ଗୋଟେ କପ୍ ଗ୍ରେଟ୍, ତାକୁ ଦେଇଦେବା ଆଉ ଅଳ୍ପ ମଇଦା, ଅଳ୍ପ କର୍ଣ୍ଣଫ୍ଲାୱାର ଦେବା। ମୁଁ ଏଠାରେ ମଇଦା ନେଇଛି 3 ଚାମଚ ଆଉ 4 ଚାମଚ ନେଇଛି କର୍ଣ୍ଣଫ୍ଲାୱାର। ଦରକାର ପଡ଼ିଲେ ମୁଁ ପରେ ଦେବି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ୟାକୁ ହାତରେ ଭଲସେ ଗୋଳାଇ ନେବା। ହାତରେ ଗୋଳାଇଲେ ମସଲାଟି ଚାରିପାଖରେ ସ୍ପ୍ରେଡ଼ ହେଇଯିବ ଆଉ ଭଲସେ ଗୋଳାଇ ହେବ। ଯଦି ମୋତେ ଲାଗେ କର୍ଣ୍ଣଫ୍ଲାୱାର ମଇଦା ପରେ ଲାଗିବ, ୟାକୁ ମୁଁ ପରେ ଦେବି। ଏବେ ଲାଗୁଛି ହାତକୁ ଟିକେ ପାଣି ପାଣି ଭଳିଆ, ତ ଏବେ ମୁଁ ଆଉ 1 ଚାମଚ କର୍ଣ୍ଣଫ୍ଲାୱାର, 1.5ରୁ 2 ଚାମଚ ମଇଦା ଦେଇଦେବି। ତାପରେ ଆଉ ଥରେ ୟାକୁ ଭଲ ଭାବେ ଗୋଳାଇ ନେବି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ଯେମିତି ଆମର ମଞ୍ଚୁରିଆନ ବଲ୍ ବନେଇବା ପାଇଁ। ତ ମଞ୍ଚୁରିଆନ ବଲ୍କୁ ମୁଁ ଏଠାରେ ବନେଇ ନେବି। ଆପଣ ଚାହିଁଲେ ଗୋଲ ବି କରିପାରିବେ ଆଉ ଲମ୍ବାଳିଆ ସେପ୍ ଦେଇପାରିବେ। ମୁଁ ଏଠାରେ ଲମ୍ବାଳିଆ ସେପ୍ ଦେବି ସବୁକୁ। ଲମ୍ବାଳିଆ ସେପ୍ ଦେଲେ ଦେଖିବା ପାଇଁ ବହୁତ ଭଲ ହେଇଥାଏ ଆଉ ଛାଣିବା ପାଇଁ ମଧ୍ୟ ବହୁତ ଜଲ୍ଦି ହେଇଥାଏ ଆଉ ଭିତରେ ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏମିତି ବଲ୍କୁ ସେପ୍ ଦେଇଦେବି। ଏବେ ଦେଖନ୍ତୁ, ଆମର ମଞ୍ଚୁରିଆନ ବଲ୍ ପୁରା ରେଡ଼ି। ତ ଏବେ ଆମେ ଏହାକୁ ଛାଣି ନେବା। ଏବେ ମୁଁ ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ତାପରେ ଏଥିରେ ଆମେ ବଲ୍ ଛାଡ଼ିଦେବା। ମୁଁ ଏଠାରେ ଛାଣିବା ପାଇଁ ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ତେଲଟି ହାଲକା ଗରମ କରିବେ, ମାନେ ମିଡ଼ିୟମ୍ ଗରମ ରଖିବେ। ଅତି ବେଶୀ ଗରମ ରଖିଲେ ଏହା ଜଲ୍ଦି ପୋଡ଼ି ହେଇଯିବ। ତ ଏମିତି ଗୋଟେ ମିନିଟ୍ ଖଣ୍ଡେ ଗୋଟେ ସାଇଡ଼୍ ଛାଣି ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟାଇ ଦେବା। ଏମିତି ଦୁଇ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ମଞ୍ଚୁରିଆନ ବଲ୍କୁ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ମଞ୍ଚୁରିଆନ ବଲ୍ ଛାଣି ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ଛାଣି ନେବା। ଆଉ ଯେତିକି ମଞ୍ଚୁରିଆନ ବଲ୍ କଞ୍ଚା ଅଛି, ଆମେ ସବୁକୁ ଏମିତି ଛାଣି ନେବା। ଏବେ ଦେଖନ୍ତୁ, ମୋର ପୁରା ରେଡ଼ି। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲକୁ ଗରମ କରି ନେଇଛି। କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠାରେ 3ଟା ପିଆଜ ଏମିତି କାଟିକି ନେଇଛି। ତା ସହିତ କ୍ୟାପ୍ସିକମ୍କୁ ଦେଇଦେବା ଆଉ 1 ପିଞ୍ଚ ଲୁଣ ଦେଇଦେବା। ତାପରେ ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କ୍ୟାପ୍ସିକମ୍ ପିଆଜକୁ ମଞ୍ଚୁରିଆନରେ ବେଶୀ ଭାଜିବା ନାହିଁ, ଏହାର ଟେଷ୍ଟ କମିଯିବ। ତ ଏତିକି ଭାଜି ହେଲା ପରେ ଆମେ ଏହା ସହିତ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଏଠାରେ ମୁଁ 1.5 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଦେଇଦେବି। ତାପରେ ଏହାକୁ ଭାଜି ନେବା। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ହେଇଗଲା ପରେ ଏବେ ଆମେ ମସଲା ଦେଇଦେବା। ମୁଁ ଏଠାରେ ହଳଦୀ ପାଉଡ଼ର 1 ଚାମଚ ଆଉ 1.5 ଚାମଚ ଲଙ୍କା ପାଉଡ଼ରକୁ ଦେଇଦେଇଛି। ତାପରେ ମୁଁ 2 ଚାମଚ ଚିଲି ସସ୍, 3 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର ଦେଇଦେବି। ଏବେ ଆମେ ଗ୍ୟାସଟିକୁ ସିମ୍ରେ ରଖି ସବୁ ଆମେ ଏମିତି ଗୋଳାଇ ନେବା ମସଲା ଗୁଡ଼ିକ। ଏମିତି 2ରୁ 3 ମିନିଟ୍ ମସଲାକୁ କଷି ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ଭଲସେ ଗୋଳାଇ ନେବା। ଏବେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। ମୁଁ ଏଠାରେ 1 କପ୍ ପାଣି ଦେଇଛି। ଆପଣ ଗ୍ରେଭି ଯେତିକି ରଖିବେ ସେତିକି ମାତ୍ରାରେ ପାଣି ଦେବେ। ତାପରେ ୟାକୁ ଭଲସେ ଗୋଳାଇ ନେଇ ସାରିଲା ପରେ 2 ମିନିଟ୍ ଖଣ୍ଡେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ଫୁଟି ହେଇସାରିଲା ପରେ ଏବେ ଯେଉଁ ଆମେ ମଞ୍ଚୁରିଆନ ବଲ୍ ରଖିଥିଲେ ସେଥିରେ ଦେଇଦେବା। ତାପରେ ୟାକୁ ଭଲସେ ଏମିତି ଗୋଳାଇ ନେବା। ଆଉ ଗୋଳାଇ ନେଇ ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ଆମେ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.